ହୀରାଖଣ୍ଡ ଏକ୍ସପ୍ରେସରେ ବସିଛୁ। ଖରାଦିନ ଛୁଟି କଟେଇବା ପାଇଁ ଗାଁକୁ ଯାଉଛି। ସାଙ୍ଗରେ ଅଛନ୍ତି ବାପା, ବୋଉ ଓ ଗାଗୁ। ସକାଳ 7ଟା କି 7:30 ବାଜିଛି। ବାହାରେ ଚିକ୍ ଚିକ୍ ଖରା। ଆମେ ଅବଶ୍ୟ ଏସି ବଗିରେ ବସିଛୁ, ଗରମଟା ଜଣାପଡ଼ୁନି। ଟ୍ରେନ୍ ଚାଲିଛି। 8ଟା କି 8:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ। ଭୁବନେଶ୍ୱରରେ ଓହ୍ଲାଇ ଗାଁକୁ ଯିବୁ। ଗାଗୁ ତାର ଅଜା ଆଈଙ୍କ ସାଙ୍ଗରେ ଏନ୍ଜୟ କରୁଛି। ଗାଡ଼ି ଚାଲିଥିଲା, ଝରକା ବାଟେ ବାହାରର ଦୃଶ୍ୟ ଦେଖୁଥିଲୁ। ଗାଗୁ ଟ୍ରେନରେ ବସି ଚିପ୍ସର ମଜା ନେଉଛି। ଏହାପରେ ଗାଡ଼ି ଷ୍ଟେସନରେ ପହଞ୍ଚି ଯାଇଥିଲା। ଆମ ରିଜର୍ଭ ଗାଡ଼ିକୁ ଆମେ ଅପେକ୍ଷା କରିଥିଲୁ। ଟ୍ରେନ୍ ଆଜି ଶୀଘ୍ର ପହଞ୍ଚି ଯାଇଥିଲା। ଆମ ପାଇଁ ଆସୁଥିବା ଗାଡ଼ିକୁ ଅଧଘଣ୍ଟା ଅପେକ୍ଷା କରିଥିଲୁ। ଏହାପରେ ଗାଡ଼ି ଆସିଯାଇଥିଲା। ଆମେ ଚାଲିଲୁ ଗାଁକୁ। ଏ ହେଉଛି ଭୁବନେଶ୍ୱରରେ ଥିବା ଶ୍ରୀରାମଙ୍କ ମନ୍ଦିର। ଆମ ଗାଡ଼ି ଏଠାରେ ଟ୍ରାଫିକରେ ଅଟକି ଯାଇଥିଲା। ରାସ୍ତାରୁ ମନ୍ଦିର କି ସୁନ୍ଦର ଦେଖାଯାଉଛି, ଫୋନର ଭିଡ଼ିଓ ମାଧ୍ୟମରେ କ୍ୟାପଚର କରିନେଇଥିଲି। ଏହାପରେ ଗାଁରେ ପହଞ୍ଚି ଯାଇଥିଲୁ। ଏ ହେଉଛି କରାଣ୍ଡିଆ ନଦୀ। ପୁରା ଶୁଖି ଯାଇଛି, ପାଣିର ଧାରାଟିଏ ବି ନାହିଁ, ପୁରା ବାଲିମୟ। ଆଉ ଏପଟେ ଲୁଣା ନଦୀ। ଲୁଣା ନଦୀରେ ପାଣି ଭରପୁର। ପାଣି ପାଇଁ ସୁନ୍ଦର ଦେଖାଯାଉଛି ନଦୀଟି। ଏଇ ଦୁଇଟି ନଦୀ ଆମ ଗାଁକୁ ଦୁଇ ପାଖରେ ଘେରି ରହିଛନ୍ତି। ଏହାପରେ ଘରେ ପହଞ୍ଚି ଯାଇଥିଲୁ। ଦିନ 11ଟା ହେବ। ଖରା ପୁରା ଚିକ୍ ଚିକ୍। ଲୁଣା ନଦୀ କି ସୁନ୍ଦର ଦେଖାଯାଉଛି। ଗାଡ଼ିରୁ ସବୁ ଜିନିଷ ବାହାରିଥିଲା। ଶେଷରେ ପହଞ୍ଚିଥିଲୁ ଘରେ। ଗାଗୁ ଏବେ ଘରେ ଏସି ଲଗାଇ ରେଷ୍ଟ ନେଉଛି। ଏତେ ବାଟ ଖରା ଆଉ ଗରମରେ ଆସିଛି ତ ମୁଁ ତା ପାଖରେ ଟିକେ ବସି ପଡ଼ିଥିଲି। ଏହାପରେ ଗାଧୁଆ ପାଧୁଆ ହେବ, ତାପରେ ଖିଆପିଆ ଆରମ୍ଭ ହେବ।